ଏ ଘୋଡ଼ା, ଚାଲ ଏ ରାଜ୍ୟ ଛାଡ଼ିକି ଆର ରାଜ୍ୟକୁ ଯିବା। ମୁଁ ପିଇ ଦେଇକି ଆସିଲି, ତୁ ଚରି ସାରିଲୁଣୁ, ଚାଲ। ଏ ଭଗବାନ, ଏଇଠି ମୋ ଘୋଡ଼ା ଥିଲା, ଘୋଡ଼ାକୁ ଏଇଠି ବାନ୍ଧିକି ଯାଇଥିଲି, ମୋ ଘୋଡ଼ାକୁ କିଏ ନେଲା? ରାମଚନ୍ଦ୍ର ସେ ଜାଣିବେ ଘୋଡ଼ା ନାହିଁ ବୋଲି ମୋ ମସ୍ତକ କାଟିଦେବେ। କଣ କରିବି? ଘୋଡ଼ାରେ କାଇଁ ଛାଡ଼ି ଚାଲିଗଲୁ ମତେ? କେତେ ତୁ ହଗୁଥିଲୁ, କେତେ ତୁ ପାଡୁଥିଲୁ ଘୋଡ଼ାରେ, କାଇଁ ଛାଡ଼ି ଚାଲିଗଲୁ ମତେ? ହଁ, ମୁଁ ଜାଣିଛି ପରା, ଏଠି କିଏ ବାନ୍ଧି ଦେଇଛି, କା ବାଇରେ ପଇଥିଲା ବୋଧେ, ନହେଲେ କିଏ କାଇଁ ବାନ୍ଧିଥାନ୍ତା? ବାନ୍ଧି ଦେଇଛି, ଭଲ କରିଛି, ଯାହା ହଉ। ହଁ, ମୋର ଅଧା ନିଶା ଛାଡ଼ିଗଲା ଏକାଥରେ। ହଁ ହଉ, ବାନ୍ଧି ଦେଇଛି, ଫିଟେଇକି ନେଇକି ପଳେଇବି।
କୁଆଡ଼େ?
ଶଳା, ଏ ଦିଟା କଣ ଏକା ଜଣା ପଡୁଛନ୍ତି? ଏକାଳେ ଜନ୍ମ ହେଇଛନ୍ତି ନା କଣ? ହଁ ଶଳା, କେତେ ବାଳ ଆଙ୍କର। ହଁ ଶଳା, ଏକା ଭଳିଆ ଦେଖାଯାଉଛି। ଆରେ, ଏ ଘୋଡ଼ାକୁ କିଏ ବାନ୍ଧିଛି?
ଆମେ ବାନ୍ଧିଛୁ।
ତମେ ବାନ୍ଧିଛ?
ହଁ।
ତମର ଏତେ ସାହସ?
ହଁ।
ତମର ଏତେ ସାହସ, ତମେ ଆମ ବନକୁ ପଶି ଯାଇଛ?
ତମ ଭିତରେ ପଶି ଯାଇଛି।
ଆମ ବଣରେ ପଶିଛ।
ଆଉ କଣ, ତମ ବଣ, ତମ ବଣ ଏଇଟା। ଘୋଡ଼ାକୁ କିଏ ବାନ୍ଧିଛି?
ଆମେ ବାନ୍ଧିଛୁ।
ହଁ।
ଆମେ ବାନ୍ଧିଛୁ।
ତମେ ବାନ୍ଧିଛ?
ହଁ।
ମତେ ଦେଖିକି ତମକୁ ଡର ଲାଗୁନି?
ଭୟ ଲାଗୁନି, ହସ ଲାଗୁଛି।
କାହିଁକି?
ପାଣି ହାତୀ ଭଳିଆ ଯୋଉ ହେଇଛ।
ମେସନ ଫୁଲିଆରେ ଫୁଲି ଯାଇଛି, ଖାଇକି ଫୁଲିନି। ଇଏ ମୁଁ କଣ କହୁଥିଲି କି, ଇଏ ଘୋଡ଼ାକୁ ଛାଡ଼।
ଛାଡ଼ିବୁନି।
ଛାଡ଼ିବନି?
ନା, ଛାଡ଼ିବୁନି।
ମୋ ସହିତ ଯୁଦ୍ଧ କରିବାକୁ ପଡ଼ିବ।
ତମେ କେତେ ପ୍ରକାର ଜାଣିଛ?
ମୁଁ 10 ପ୍ରକାର।
କଣ କଣ ଟିକେ କହିଲ?
ଆମ୍ପୁଡ଼ା ଆମ୍ପୁଡ଼ି, କାମୁଡ଼ା କାମୁଡ଼ି, ଛେପ ଫୋଡ଼ା ଫୋଡ଼ି, ଆଖି ମରାମରି, ବିଧା ମରାମରି, ଗୋଇଠା ମରାମରି, ଚୁଟି ଘୋଷରା ଘୋଷରି, ଉକୁଣି ଦେଖା ଦେଖି, ନଖ କଟାକଟି, କେତେ ପ୍ରକାର ଜିନିଷ।
ଛେପ ଫୋପଡ଼ା କେମିତି?
ଧନୁ ବିଦ୍ୟା।
ଆଉ ଆଖି ମରାମରି?
ହେଲା, କୋଉଥିରେ ଯୁଦ୍ଧ କରିବ?
ଆମେ ଧନୁରେ।
ଏ, ତେମେ ଭାବୁଛ ମୁଁ ଆଣିନି ବୋଧେ?
ଆଣେ।
ମୋର ଧନୁ ମନୁ କିଛି ଦରକାର ନାହିଁ, ମୁଁ ସେମିତି ଖାଲି ଯୁଦ୍ଧ କରିଦେବି।
ହଁ।
କରିପାରିବା? ଆଁ? ତମର ଏଇଟା ଅଛି?
ଏଇଟା କଣ?
କଣ ଏଟା କହୁନ?
ଆନା କଣ ଜାଣିନ?
କଣ?
ତେଣ୍ଟା।
ସେଇଟା କଣ ହବ?
ସିଧା କାଳେ ଏପଟୁ ଭରି କରିଦେବି, ଆରପଟେ ବାହାର କରିଦେବି। ମରିବ କାଇଁ? ମରିବ ବେକାର। ମୋ ସହିତ କାଇଁ ଯୁଦ୍ଧ କରୁଛ? ମରିଯିବ।
ତମେ କାଇଁ ମରିବ? ତମେ ବି ମରିବ, ତମ ପେଟ ଫାଟିବ।
ହଁ, ମୁଁ ମରିବି?
ହଁ।
ହେଇଯାଉ ଶକ୍ତିର ପରୀକ୍ଷା। 3 ଦିନ ଯାଏଁ ଝାଡ଼ା ଯାଇ ହବନି ବୋଧେ, ଯୋଉ ଭଳିଆ ବାଡ଼େଇଛନ୍ତି। ଯାଅ, ପଳେଇଲେ ଦିଟା ଆଗ ପଳେଇଛନ୍ତି ଏକା ଭାଗେ।
ଏପଟୁ କଣ ନା ଟିକେ।
ଆରେ, ତମେ ଯାଇନ କିରେ?
ନା।
ହଁ।
ନା।
ତମେ ମାଇଲ, ମୁଁ କାହାକୁ କହିବାର ନାହିଁ। ତାପରେ ଏଠି କେହି ନାହାନ୍ତି ଦେଖିବାକୁ, ଆମ ଗାଁ ଲୋକ କେହି ନାହାନ୍ତି। ମୁଁ ମଧ୍ୟ କାହାକୁ କିଛି କହିବିନି। ଘୋଡ଼ା ଛାଡ଼, ମୁଁ ପଳେଇବି।
ଆମେ ଛାଡ଼ିବୁନୁ।
ଛାଡ଼ିବୁନୁ।
ଛାଡ଼ିବନି?
ନା।
ଖଣ୍ଡା ଯୁଦ୍ଧ ଜାଣିଛ?
ହଁ।
ଆଣିଛ?
ହଁ।
ତାହେଲେ ଖଣ୍ଡା ଯୁଦ୍ଧ ହବ। ଏ ହେଉଛି ମୋର ପୂଜା ଖଣ୍ଡା। ଅନେକ ଦିନ ହେଲା ରକ୍ତ ପିଇବା ପାଇଁ ଚାହିଁ ରହିଛି। ଅନେକ ବିଧବା କୁକୁଡ଼ାଙ୍କୁ ଇଏ ବିଧବା କରିସାରିଛି।
ବିଧବା କୁକୁଡ଼ା କଣ?
ବଏଲର, ବଏଲର କାଟିଛି। ଆଜି ତମ ଦିଟାର ରକ୍ତ ପିଇବ, ରକ୍ତ।
ଆମର ନାଇଁ, ତୋର।
ମୋର?
ହଁ।
ଆଜି ତମ ଦିଟାକୁ କାଟି ଟିକ୍ ଟିକ୍ କରିଦେବି। LIC କରିଛ?
LIC କଣ?
ହେ ଭଗବାନ, LIC କଣ ଜାଣିନାହାନ୍ତି? ତମ ଦିଟା ମରିଯିବ ନା, 6 6 12 ଲକ୍ଷ ମିଳିବ।
ତମେ କରିଛ ଟି?
ଆଁ?
ତମେ କରିଛ ଟି?
ମୋର ତିନିଟା ଚାଲିଛି।
ତମକୁ ମିଳିବ।
ତମକୁ ମିଳିବ ତିନିଟା ପଇସା।
ଆରେ ତମେ ଦିଟା ମରିବ, ମୁଁ ମରିବିନି।
ତମେ ମରିବ ହାତୀ।
ହେଇଯାଉ ଶକ୍ତିର ପରୀକ୍ଷା। ସଞ୍ଜବେଳେ ଖାଇଥିଲି, ଆଉ ଖାଇନି, ସେଇ ଯୋଗୁଁ। ଉଷୁନା ଭାତ ସଞ୍ଜବେଳେ ଖାଇଥିଲି, ଆଉ କିଛି ଖାଇନି। ଖାଲି ଚାହା ଦୁଇଥର ପିଇଛି, ପାନ 6ଟା ଖଣ୍ଡେ ଖାଇଛି। ଏ ମୁଁ କ'ଣ କହୁଥିଲି କି, ଆମେ ତ ସାଙ୍ଗସାଥି ହେଲେ, ଆଉ କ'ଣ ଅଛି? ଆରେ ତମର ଏତେ ବଳ ଆଇଲା କୋଉଠୁ? ତମେ କ'ଣ ଖାଉଛ?
ଆମେ ଫଳମୂଳ ଖାଉଛୁ।
ଫଳ ଖାଉଛ, ପୁଣି ମୂଳ ଖାଉଛ?
ଆଉ ତମେ କଣ ଖାଉଛ?
ଡାଳ ପତ୍ର ଚେର ଖାଇଯାଉନ।
ହଁ, ଆମେ ଖାଇବୁ। ତମେ କଣ ଖାଉଛ?
ହଳା ରାକ୍ଷସ ଗୁଡାକ।
ତମେ କଣ ଖାଉଛ ଯେ?
କ'ଣ ପିଉଛ?
ଆମେ ଝରଣା
ଜଳ।
ଝରଣା ପାଣି। ଏଇନେ ମୁଁ ଶୌଚ ହେଇକି ଆଉଛି। ଆମେ ଆକୁଆ ଗୁଆଡ ପାଣି ପିଉଛୁ।
ଆଉ କଣ ଖାଉଛ?
ସେଇଟା କଣ?
ଖାଉଛୁ, ଆମର ଚିକେନ ବିରିୟାନୀ ହେଲେ ଚାଲିଲା। ତମେ ଜାଣିନଥିବ ସେଟା ନା?
ଆଉ ଆକୁଆ ଗାର୍ଡ କଣଟେ?
ଆକୁଆ ଗାର୍ଡ ଜାଣିନ ପୁଅ? ଖାଲି ଟେକି ଦେବୁ, ପାଣି ବାହାରିବ।
ହଁ।
ହଁ, ଗିଲାସ ଲଗେଇବୁ, ପିଇବୁ ଡାଇରେକ୍ଟ। ଇନ୍ତି ଇନ୍ତି କରିକି କିଏ ପିଉଥାଉ? ଆଉ ସାଙ୍ଗସାଥି ହେଲା, ଆଉ କ'ଣ ଅଛି? ଆମ ଘର ଆଡ଼େ କେତେବେଳେ କେମିତି ଯିବ ହେଲା।
ନା ନା।
ହଁ, ଘୋଡ଼ା ଛାଡ଼।
ଛାଡ଼ିବୁନୁ।
ଛାଡ଼ିବନି?
ନା।
ଛାଡ଼ିବନି?
ନା।
କେଡ଼େ ଜିଦିଆ ଗୁରା ଆଗରେ ତମେ? ହଁ, ଏଡ଼ିକି ଏଡ଼ିକି ପିଲା ହେଇଛ।
ଆଉ କଣ ତମ ଭଳିଆ ପାଣି ହାତି ହେଇଥାନ୍ତୁ?
ତମେ ଭାବୁଛ ମୁଁ ଖାଲିରେ ଆଇଛି? ଆଉ 600 ସୈନ୍ୟ ଆଣିଛି।
ଡାକ।
ଡାକୁଛି। ରାଜା ହେ, ତୁମେ ଧାଇଣ ଆସ ରାଜା। ଯୁବରାଜ ଶତ୍ରୁଘ୍ନ କେଉଁଠାରେ ଅଛନ୍ତି? ଶୀଘ୍ର ଆସନ୍ତୁ।
କି ସମ୍ବାଦ ଦୂତ? ଦୂତ।
ଆଜ୍ଞା, ମୁଁ ଘୋଡ଼ାକୁ ନେଇକି ଯିବା ବାଟରେ ଦିଟା ବାଳକ ଦେଖା, କହିଲେ ଆମେ ଘୋଡ଼ା ଉପରେ ବସିବୁ, 25 ଟଙ୍କା ନା 50 ଟଙ୍କା ଦେବୁ। ମୁଁ କହିଲି ଏଇଟା ବସିବା ଘୋଡ଼ା ନୁହେଁ, ଯଦି ବସିବ ପୁରୀ ପଳା। ମନା କରିଦେଲି ବୋଲି ଆମ ଘୋଡ଼ାକୁ ସିଏ ବାନ୍ଧି ଦେଇଛନ୍ତି।
ତ କେଉଁଠାରେ ସେ ନିର୍ବୋଧ ବାଳକ?
ଆଜ୍ଞା। ହଁ, ଆସୁନାହାନ୍ତି।
ଯଥାଶୀଘ୍ର ନେଇ।
ହଁ, ଆସ।
ଇଏ ତ ପ୍ରଭୁ ରାମଚନ୍ଦ୍ରଙ୍କର ଗୁପ୍ତ ଚିହ୍ନ ଏମାନଙ୍କ ଶରୀରରେ ଦେଖାଯାଉଛି। ସତେ ସତେ କଣ ଦୂତ, ମାତା ସୀତାଙ୍କର ଏ ଦୁଇ ବାଳକ?
ଡେଲିଭରି ବେଳେ ଯାଇଥିଲି କି?
ଦୂତ ରେ ରେ ବାଚାଳ ବାଳକ, ଆମର ଯଜ୍ଞ ଅଂଶକୁ ଯଥାଶୀଘ୍ର ମୁକ୍ତି କର, ନଚେତ ତୁମକୁ ପଠାଇବି ମୁଁ ଯମ। ହଁ ହଁ, ନଚେତ ତୁମକୁ ପଠାଇବି ମୁଁ ଯମ।
ଶୁଣ ଅଙ୍ଗରେ ବାଳକା, ପୌରୁଷ ଥିଲା ପରି ଜଣା ଯାଉନାହିଁ। ଏଥିରେ ନିଜକୁ ବିଜୟୀ ମନେ କରି ଅସ୍ତ୍ର ମସ୍ତକ କରି ପତ୍ର ଏ ତ ନାରଦଙ୍କୁ।
କଟୁକି ବଚନ ଶୁଣି ସୁମିତ୍ରା ନନ୍ଦନ, କୋମଳ ବଚନ ଶୁଣି କହନ୍ତି ଏସନ। ପିତା ମାତା ତୋର ନାମ କୁହରେ ବାଳକେ, ଏ ସୁକୋମଳ ଶରୀରକୁ ନ ତେଜ। ପିତା ମାତାଙ୍କର ନାମ କୁହରେ ବାଳକେ, ସୁକମଳ ଶରୀରକୁ ନ ତେଜ ମହସେ।
ଥାଉ ଶତ୍ରୁଘ୍ନ ନ କର ତୁଟାଣ, ବୀର ପଣିଆ ତ ନବ ଘଣ, ବୀର ପଣିଆ ତ ନବ। କସକୁ ତୁ ଯେବେ ଫେରାଇ ନ ନବୁ, ଆମ୍ଭ ସାଥିରେ କର ସମର, ଆମ୍ଭ ସାଥିରେ। ଧାଇଁ ତୁ ଆସିଛୁ ପିଲାକୁ ବୁଲାଇ, ଏକା କାନେ ପଡ଼ିବୁ। ବୀରପତ୍ର କେଡ଼େ ଦମ୍ଭରେ ଲେଖିଛୁ, ବୀରପତ୍ର କେଡ଼େ ଦମ୍ଭରେ ଲେଖିଛୁ, ଦେଖିବା ତୋହର କ୍ଷେତ୍ରୀ ଫଳ, ଦେଖିବା ତୋହର। ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
କମ ଦମ୍ଭରେ ଆଇଥିଲା, ଏଠି ଚିତେଇ ହେଇକି ମରିଛି। ପେଟେଇକି କି ଆଣ୍ଠେଇକି ମରିଲି, ଚିତେଇକି ମରିଛି କାହିଁକି? ଆରେ ମାରିଦେଲ ନାଇଁ ରେ?
ହଁ।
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 ଆରେ ମୁଁ ଆଜି ଯାଏଁ ଗୋଟେ ବେଙ୍ଗ ମାରିନି, ତମେ
ଆମକୁ କେମିତି ମାରିବାକୁ ଯାଇଥିଲ?
ମୁଁ କଣ ତମକୁ ମାରିବାକୁ ଯାଇଥିଲି? ଏମିତି ତ ଡରଉଥିଲି ନା।
ଆମେ କିନ୍ତୁ ତମକୁ ମାରିବୁ।
ଇଏ ମୁଁ କଣ କହୁଥିଲି କି?
ହଁ।
ଆମେ ତ ସାଙ୍ଗସାଥି ହେଲେଣି, ସିଏ ମନା କରୁଛି ଆସେନି ବୋଲି, ଆଇଲା ମଲା, ମୋର କଣ ଗଲା?
ତମେ ତାକୁ ଡାକିଲ।
ମୁଁ ଡାକି ଦେଇଛି।
ହଁ।
ମୋର ମନ ରହୁନି ତ, ଟିକେ ଡାକି ଦେଇଥିବି ଆଉ। ଇଏ ମୁଁ କଣ କହୁଥିଲି କି, ତମ ଆଡ଼େ ସେଲୁନ୍ ନାହିଁ?
ସେଲୁନ କଣଟେ?
ହେ ଭଗବାନ, ସେଲୁନ୍ କଣ ଜାଣିନାହାନ୍ତି? ନାଇଁ, ମୁଁ କଣ କହୁଥିଲି କି, ତମର ବାଳ ଉପରକୁ ଯେତିକି ତଳକୁ ସେତିକି ଲମ୍ବିଛି।
କାଇଁ, ତମର ନାହିଁ କି?
ମୋର ମୋ ମାଇକିନାର ଦି ଜଣ ଯାକର କାଟି ଦେଇଛି, ଦେଖୁନୁ, କିଛି ଗୋଟେ ନାହିଁ। ବାଳ କିଲୋ 6000, କିଏ ରଖିବ? ଆଁ, ତମେ ରଖିକି ବୁଲୁଛ ବୋଲି ମୁଁ ରଖିକି ବୁଲିବି? ଇଏ ଆମେ ତ ସାଙ୍ଗସାଥି ହେଲେ।
ହଁ।
ଏଥର ଘୋଡ଼ା ଛାଡ଼।
ଛାଡ଼ିବୁନୁ।
ଛାଡ଼ିବନି?
ନା।
ଛାଡ଼ିବନି?
ନା।
ଇନ୍ଦିରାବାସ ତମ ପାଇଁ ଗୋଟେ କରେଇଦେବି ସରପଞ୍ଚ।
ଇନ୍ଦିରାବାସ?
ସେଇଟା କଣ?
ହେ ଭଗବାନ, ଇନ୍ଦିରାବାସ କଣ ଜାଣିନାହାନ୍ତି? ଇଏ ଛାତ ଘର ଜାଣିନ?
ଛାତର କଣଟେ ଯେ?
ଏ ଶଳା, ତମେ ତ ରହୁଥିବ ବୋଧେ ସେ ଯୋଉ କଣ ତାକୁ କହୁଛନ୍ତି, ନଡ଼ା ପାଳ ଫାଳ ପକେଇକି ଯୋଉ କରୁଛନ୍ତି, ସେଇଥିରେ ରହୁଛ ଟି?
ହଁ।
ଆଉ ତମେ କୋଉଥରେ ରହୁଛ?
ଆଁ?
ତମେ?
କୋଉ ଥରେ ରହୁଛୁ? ମାର୍ବଲରେ ଗୋଡ଼ ଖସିଯିବ, କହୁଛି କୋଉ ଥରେ ରହୁଛୁ। ହେଲା, କୋଉ ଥରେ ରହୁଛୁ? ଘୋଡ଼ା ଛାଡ଼, ଯିବି।
ଆମେ
ଛାଡ଼ିବୁନୁ।
ଛାଡ଼ିବନି?
ନା।
ହଁ।
ନା।
ସୈନ୍ୟ ଡକେଇବି।
ଡାକେ।
ଡାକୁନ।
ରାଜା ହେ, ତୁମେ ଧାଇଣ ଆସ ରାଜା ହେ। ଶତ୍ରୁଘ୍ନକୁ ତ ମାରିଣ ଦେଲେ ରାଜା ହେ। ଯୁବରାଜ ଭରତ କେଉଁଠାରେ ଅଛନ୍ତି? ଶୀଘ୍ର ଆସନ୍ତୁ।
ଦୂତ, କଣ ହେଇଛି ଦୂତ? ଦୂତ।
ଆଜ୍ଞା, ଆଇଲେ କି? ହଉ, ମୁଁ କଣ କହୁଥିଲି, କାନ୍ଦ ତ ରହୁନି, କଣ କରିବି ଯେ ମୁଁ? କେତେ କାନ୍ଦି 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 ଆଖି ପୁରା ଫୁଲିଗଲାଣି, ଦେଖୁନ, ଡିମା ଡିମା ହେଇକି।
ତ କଣ ହୋଇଛି ଶୀଘ୍ର ପ୍ରକାଶ କର।
ଆଜ୍ଞା, ଇଏ ମୁଁ ମୁଁ ଘୋଡ଼ାକୁ ନେଇକି ଯିବା ବାଟରେ
ଦୂତ,
ଦିଟା ବାଳକ ଦେଖାହେଲେ, କହିଲେ ଆମର ଘୋଡ଼ା ଖତ ଟ୍ରିପ୍ଟେ ଦରକାର।
ଦୂତ,
ମୁଁ କହିଲି ଗୋଟେ ଘୋଡ଼ା କେତେ ହଗିବ ଯେ ତମକୁ ଟ୍ରିପ୍ଟେ ଖତ ଦେବି? ଦିଟା ମୋର କୁକୁଡ଼ା ଫାର୍ମ ଅଛି, ଦି ଟ୍ରିପ୍ କହିଲେ ଦେଇଦେବି। କ'ଣ ସିଏ ଲେଉଟିଆ ଶାଗ ବୁଣିଥିଲେ, ସେଇ ଆଗେ ସେଇଥିରେ ଦେଇଥାନ୍ତେ। ଆମ ଘୋଡ଼ା ଖାଇଦେଇଛି, ଖାଇଦେଇଛି ବୋଲି ତାଙ୍କ ସହିତ ମୋର ଘମାଘୋଟ ଲଢ଼େଇ ହେଲା। ଲଢ଼େଇରେ ମୁଁ ଜିତିଲି, କଷ ମାଡ଼ ଦେଇଛି, ପିଠି ପିଠି ଫଟେଇ ଦେଇଛି କାଳେ। କିନ୍ତୁ କୋଉଠି ଥିଲେ ଆମ ଯୁଦ୍ଧ ଦେଖିକି ଶତ୍ରୁଘ୍ନ ସମ୍ଭାଳି ପାରିଲେନି, ଭିତରେ ପଶିଗଲେ।
କେଉଁଠାରେ ଅଛନ୍ତି ସେ ଦୁଇ ବାଳକ? ନେଇ ଚାଲ ମତେ ତାଙ୍କରି ପାଖ। ରେ ରେ ମେଞ୍ଚଡ଼ ବାଳକେ, କାହିଁ ପାଇଁ ଆମ ଯଜ୍ଞ ଅଶ୍ୱ କରିଛ ବନ୍ଦନ? ଶୀଘ୍ର ମୁକ୍ତ କର ଆମ ଯଜ୍ଞ ଅଶ୍ୱ।
ହେ ଅଗ୍ରଣୀ ବୀରଶ୍ରେଷ୍ଠ, ସମର ପ୍ରାଙ୍ଗଣେ କା ପୁରୁଷ ବେଳେ ଜାତି ଧର୍ମ ବର୍ଣ୍ଣନା କରୁଛ, ପୁଣି ଗର୍ବେ ଅଶ୍ୱମସ୍ତକରେ ପତ୍ର ଲେଖି ପଠାଇଛ। ଏ ତ ମାଇ କେଉଁ ସଭାଏ?
ରହ ରହ, କଥା କହି ଛାଡ଼ ମଣିଷ ମତେ ଯିବ ପର। ରହ ରହ, କଥା କହି ଛାଡ଼ ମଣିଷ ମତେ ଯିବ ପର। ଧନୁରେ ମାରିବି ଛାତି କି ତୁମ୍ଭର ଘୋର ରଡ଼ି କରି ଯିବ। ଆରେ ଧନୁରେ ମାରିବି ଛାତି କି ତୁମ୍ଭର ଘୋର ରଡ଼ି କରି ଯିବ। ଆରେ ଆଉ ନ ରହିବ ଏହି ମରତେ, ଯିବ ପର।
ଶୃଗାଳ ଗର୍ଜନେ ଡରି ପକାଏ କି ସିଂହ, ମାଦର ଆଗେ ମୂଷିକ ଦେଖାଏ କି ମୁଁ ସେହି ସର୍ପ ମୁଖ ରେ ମଣ୍ଡୁକ କି ରହେ ତାର। ଜ୍ୱଳନ୍ତ ଶିକ୍ଷାକୁ ତୁମ ଲିପ୍ତ କରାଇବୁ। ଅଯୋଧ୍ୟାର ବିଭୀଷିକା ଧ୍ୱଂସ କରିଦେବୁ, ଗର୍ବ ଦମ୍ଭ ଶିର ରେ ଉଡ଼ାଇବୁ ଧ୍ରୁମମୟ କରି। ବୃଥା କଥାରେ ନାହିଁ ପ୍ରୟୋଜନ, ଅଙ୍ଗେ ଯଦି ଅଛି ତବ ଶକ୍ତି, ଯୁଦ୍ଧ କର ଆମ୍ଭ ସଙ୍ଗରେ।
ବେଶ, ହେଇଯାଉ ଶକ୍ତିର ପରୀକ୍ଷା।
ଆଉ କ'ଣ ମୋ ଭିଡ଼ରେ ଆଉଛନ୍ତି? ସେ ଘୋଡ଼ି ହେଇକି ମରିଯାଇଛି, ଏମିତି ଶୀତ ହେଉଛି ତାକୁ। ଆରେ ମାରିଦେଲ ନାହିଁ ରେ?
ହଁ।
ହଁ।
ଏବେ ତମ ପାଳି।
ଆରେ ତମେ କ'ଣ ଛୋଟିଆ ଛୋଟିଆ ରଥିକି ମାରୁଛ ହଉଛ? ଓ ସିଏ ମାରିବ, ସେ କଣା ଭରତ ମାରିବ ଏଡ଼ିକି ବଡ଼ ବାଟୁଳି, କ'ଣ ଫଳ ମୂଳ ସବୁ ଖସି ପଡ଼ିବ, ଜାଣିଛୁ ନା ନାହିଁ? ସେ କେମିତି ମାରେ କେଜାଣି। ତାକୁ ମାରିଦେଲ ନାହିଁ ରେ?
ହଁ।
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 ମାନିବାକୁ ପଡ଼ିବ ତମକୁ। ହଉ ହଉ, ଯାହା ହେଲା ହେଲା, ମୁଁ ମନା କରୁଛି ଆସେନି, ଆଇଲା ମଲା।
ତମେ ଡାକିଛ।
ମୋର କ'ଣ ହେଲା? ମୁଁ ଡାକିଲି?
ହଁ।
ଡାକି ଦେଇଛି ଏବେ।
ହଁ।
ହଉ, ଏବେ ଘୋଡ଼ା ଛାଡ଼।
ନା, ଛାଡ଼ିବି।
ମୁଁ କ'ଣ କହୁଥିଲି କି, ବିୟର ଫିୟର ପିଉଛ?
ବିୟର କଣ?
ଫଳ ରସ ଯିବ କେତେବେଳେ ଘର ଆଡ଼େ ହବ ହେଲା। ଘୋଡ଼ା ଛାଡ଼।
ଛାଡ଼ିବୁନି।
ନାଇଁ।
ନା।
ଏବେ ତୋ ପାଳି।
ମୋ ପାଳି?
ହଁ।
ଆହୁରି ସୈନ୍ୟ ଅଛନ୍ତି।
ଡାକେ।
ଡାକୁଛି। ରାଜା ହେ, ତୁମେ ଧାଇଣ ଆସ ରାଜା ହେ। ଭରତ ଶତ୍ରୁଘ୍ନ ମାରିଣ ଦେଲେ ରାଜା ହେ। ହେ ବୀର ଲକ୍ଷ୍ମଣ, କେଉଁଠାରେ ଅଛନ୍ତି? ଶୀଘ୍ର ଆସନ୍ତୁ।
ଦୂତ, କି ସମ୍ବାଦ ଦୂତ? ଶୀଘ୍ର ମୋର ଆଗେ କରରେ ପ୍ରକାଶ।
ଇଏ
ଦୂତ!
ମୁଁ ଘୋଡ଼ାକୁ ନେଇକି ଯିବା ବାଟରେ ଗୋଟେ ଆଶ୍ରମ ପଇଲା। ସେଇ ଆଶ୍ରମରେ ଦୁଇଟା ବାଙ୍ଗରା ପିଲା ଥିଲେ। ସେ କହିଲେ କି ଆମେ ଘୋଡ଼ାକୁ ଛାଡ଼ିବୁନି। ତାଙ୍କ ସହିତ ମୋର ଘମାଘୋଟ ଲଢ଼େଇ ହେଲା। ଲଢ଼େଇରେ ମୁଁ ଜିତିଲି ଆଉ ଭରତ ଶତ୍ରୁଘ୍ନକୁ ମାରିଦେଇଛନ୍ତି।
ଦୂତ, କିଏ ସେଇ ନିର୍ବୋଧ ବାଳକ? ଏଇ ଚାଲ ତାଙ୍କରି ନିକଟେ। କିଏ କିଏ ତୁମେ ନିର୍ବୋଧ ବାଳକ? କେ ଭ୍ରାତାଙ୍କୁ ମୋର କରିଛ ନିଧନ? ଆରେ କିଏ କିଏ ତୁମେ ନିର୍ବୋଧ ବାଳକ? ଆରେ ଅତି କ୍ରୋଧବର ହୋଇ ସୁମିତ୍ରାନନ୍ଦନ, ଆରେ ଅତି କ୍ରୋଧବର ହୋଇ ସୁମିତ୍ରାନନ୍ଦନ, ଆରେ କୋପେ ନିଜ ସମ୍ମୁଖରେ ଚଢାଇଲେ ଆରେ ନୋହିଲେ ଦଶ ଦିଗ ନାହିଁ କିଛି ଦୋଷ। ଆରେ ଇନ୍ଦ୍ରଜିତ ବୀର ମୁହିଁ କରିଛି ବିନାଶ। ଆରେ ଇନ୍ଦ୍ରଜିତ ବୀର ମୁହିଁ କରିଛି।
ଥାଉ ଥାଉ ତ ବୀରପଣ, ଥାଉ ଥାଉ ତ ବୀରପଣ, ଆଉ ବେଶୀ କର ନା ଟାଣ, ଥାଉ ଥାଉ। ଦେଖୁଛୁ ତ ଏରାଣା ଭୁଇଁ, ଭାଇ ତୋର ପଡ଼ିଛି ଶୋଇ।
ଏ ନିର୍ବୋଧ,
ଏ ଭାଇ ପରି ଦଶା ହୋଇବ ସହସା, ଏ ଭାଇ ପରି ଦଶା ହୋଇବ ସହସା, ଘରେ ତ ସ୍ତ୍ରୀ କରିବ କନ୍ଦନ, ଥାଉ ଥାଉ। ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ, ବିଳମ୍ବରେ ନାହିଁ ପ୍ରୟୋଜନ, ହେଇଯାଉ ଶକ୍ତିର ପରୀକ୍ଷା।
ସାର୍ ନମସ୍କାର। ସାର୍ ନମସ୍କାର। ମୁଁ ମନା କରିଛି ଆସେନି, ଆସିଲା ମଲା, ମୋର କ'ଣ ଗଲା କହୁନ। ଇଏ ମୁଁ କ'ଣ କହୁଥିଲି କି, ତମେ କେଉଁଠି ଶିଖିଲ?
ଆମେ କହିବୁନି।
ନାଇଁ, କହିଥିଲେ କ'ଣ କି କେତେ ଦିନ ମୁଁ ଯାଇଥାନ୍ତି ଶିଖିବାକୁ।
ତମେ ପାଟିରେ କ'ଣ ପୁରେଇଛ?
ପାନ ଗୋଟେ ଖାଇଲା ବେଳକୁ ତାକୁ ମାରିସାରିଲେ ଅଧା ଭଙ୍ଗାରେ ପଳେଇ ଯାଇଛି। ମୁଁ କ'ଣ କହୁଥିଲି କି, ଆମେ ତ ସାଙ୍ଗସାଥି ହେଲେ, ଆଉ କ'ଣ ଅଛି କହୁନ? ଘୋଡ଼ା ଛାଡ଼।
ଛାଡ଼ିବୁନି।
ଛାଡ଼ିବନି?
ନା, ଛାଡ଼ିବୁନି।
ଛାଡ଼ିବନି?
ନା।
ମରିବ ଆଉ, ମରିବ, ତମର ଆଉ ଲେଖା ହେଇଗଲା ପାଞ୍ଜିରେ, ମରିବ ଆଉ। ଆଧାର କାର୍ଡ଼ କରିଛ?
ଆଧାର କାର୍ଡ଼
କଣ?
ହେ ଭଗବାନ, ଆଙ୍କର ଭୋଟ ପତ୍ର ହେଇନି ଏପର୍ଯ୍ୟନ୍ତ, ଆଧାର କାର୍ଡ଼ରେ ନାଁ ଉଠିନି। ଆଜିକାଲି ସବୁଥରେ ଆଧାର କାର୍ଡ଼ ଚାଲିଲାଣି ତମର।
ଫୋନ ଅଛି?
ଫୋନ କଣ?
ହେ ଭଗବାନ, ଫୋନ ବି ନାହିଁ। କାହିଁକି ନା ତମ ନାଇଁ, କ'ଣ ଡାକୁଛ ତମେ? ମମି, ମଦର, ମା। ହଁ, ସେଇ ମାଆକୁ ହଉଛି ଟିକେ ଫୋନ କଥା, ସେଇ କଥା କହୁଥିଲି।
କଣ ପାଇଁ?
ମରିଯିବ ନା ତମେ?
ତମେ ତାହେଲେ ତମ ତାହେଲେ ତମେ ତମ ମା ପାଖକୁ ଫୋନ କରିଦିଅ।
କହି ପଛିକି ମରିବ ସେଇ ଯୋଉ। ହଁ, ମୁଁ କରିଦେଇଛି।
ତମେ ମରିବ ଏଇନୁ।
ହଁ, ହଉ, ମୁଁ ଡାକିକି ଧରିକି ଅଛି। ଏଇଠି ଠିଆ ହେଇତା, ମୋ ପ୍ରଭୁଙ୍କୁ ଡାକିକି ଧରିକି ଅଛି। ହେ ପ୍ରଭୁ ରାମଚନ୍ଦ୍ର, କେଉଁଠାରେ ଅଛ, ଶୀଘ୍ର ଆସନ୍ତୁ।